ଖରାପ, ସବୁ ଖରାପ। ତେଲ ବି ସରିଗଲାଣି। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ପକେଇବା। ସନ୍ତୁଳା ଟିକେ ଲୁଣ ଦବା। ଟିକେ ଲୁଣ ଦବା। ଅଦା ରସୁଣ ସ୍ପ୍ରେଡ଼, ଅଦା ରସୁଣ ପକେଇଦେବା। ଆମେ ବିଲାତି ଦେଇଦେବା। ଏକ ଚାମଚ ଲଙ୍କାଗୁଣ୍ଡ, ଟିକେ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଏକ ଚିକେନ ମସଲା ହେଲା। ଏବେ ପାଣି ଢାଳିଦେବି। ମସଲା କଷି ହେଲାଣି, ପାଣି ଢାଳି ଦେଇଛୁ।
ଦେଖନ୍ତୁ ଭାଇମାନେ, ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦମୟନ୍ତୀର ରୋଷେଇ ଆପଣମାନେ ଦେଖିଲେ, ଦେନ୍ ତରକାରୀ କେମିତି ହେଇଛି ଟେଷ୍ଟ କରିକି ଆପଣମାନେ କମେଣ୍ଟ କରି ଜଣାଇବେ। ଏବେ ରୋଷେଇ କରିକି ବାହାରିକି ଆସିଲେ। ହଁ।
କାନ୍ଦଣା ମାରୁଛି, ଥଣ୍ଡା ହେଇଛି ନା। ଭିଡ଼ିଓ କରିବା, ମୁଁ କରିବା। ଆମର କଥା ଫୁଟିଲାନି, କଷା କଷା ମାଗୋ। ମାରୋ ମାରୋ ମୁଝେ ମାରୋ ମାରୋ। କଷାର ଲୁଣ ଦେଇନି, ମୁଝେ ମାରୋ ମାରୋ ମାରୋ। କର। କଷାରେ ଲୁଣ ଦେଇନି, ସେଥିପାଇଁ ସେଣ୍ଟ ଉଠାଉନି। ମାରୋ ମୁଝେ ମୁଝେ ମାରୋ ମାରୋ।
ଦେଖନ୍ତୁ ବର୍ତ୍ତମାନ କେମିତି କଷା ହେଇଛି। ତେଣୁ କଷାର ଜଣାପଡ଼ୁଛି ଯେ ଆଜି ତରକାରୀଟା ଭଲ ଉଡ଼ିବ। ତେଣୁ ଖାଇକି ଜଣେଇବେ ଆପଣମାନେ।
ମାର ମୁଝେ ମାର। ପାଇଁ ଚେଷ୍ଟା କଲେ ସିନା ଜାଣିବ, ଜାଣିବ କେତିକା। ତାପରେ କଷା ହେଇଗଲା, ଏବେ ଫୁଲକୋବି ଆଳୁ ଦେଇକି ହେଇଗଲା ଆମ କଷାର ପ୍ରସ୍ତୁତି। ଆମ ବାବୁର ତାର ଝୋଳ ଦରକାର, ଝୋଳ ଝୋଳ। ଆଉ ଏତିକ କାଢ଼ା ହେଲା, ଏବେ ପଖାଳ ଖିଆଯିବ, କାହିଁକିନା ପଖାଳ କାଲି।